ବସିଯାଇଛ, ଆଉ ଏଣିକି ତ ସବୁଥିରେ ପଶିଯିବ।
ନା ନା ନା, ଆଉ କିଛି ପଶିବା ଦରକାର ନାହିଁ। ହେଇଟି ତମର ଟିକେ ନାଳୁଆ ଦୋଷ ଅଛି କି?
ହଁ।
ହେତିରେ ମୁଁ ହଉଛି ବାବାଜୀ ଲୋକ। ହେ ତପସ୍ୟା କଲାବେଳେ କୁଣ୍ଢା କୁଣ୍ଡି, ମୁଁ ତ ତମକୁ ପଚାରି ପରିଚୟ ଦବ, ହେ ପରିଚୟ ନ ଦେଇ।
ହେଇଟି ଟିକେ ମୋ କଥା ଶୁଣୁନ।
ହେ ପରିଚୟ ନ ଦେଇ କୁଣ୍ଢା କୁଣ୍ଡି କଣ?
ନାଇଁ, ଏ ଶୁଣ, ଟିକେ ମୋ ପାଖକୁ ଆସ।
ହଁ, ହେ ଜମାରୁ ସେ ଭୁଲ କରନି।
ଏଇ ଶୁଣ, ଜାଣିଛ ଏମିତି ଗୋଟେ ସ୍ଥାନ ଅଛି ଯେଉଁଠିକି ଆମେ ସେ ଯିବା, ଖାଇବା ପିଇବା, ଆନନ୍ଦରେ ରହିବା।
ନା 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 ନା, କଣ? ହେ ନା, ହେ ନା, ଜମା ନା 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 ନା, ସେ ଓହୋ, ସେମିତି କୁହ ନାହିଁ।
ଆସ। ଏଇ ନା ନା, ଆସ। ଆଉ ତାହେଲେ କେମିତି କହିବି?
ମୋ ପାଇଁ କଣ ଗୋଟେ ସ୍ଥାନ?
ହଁ।
କୋଉ ସ୍ଥାନ? ଭଲ ସ୍ଥାନଟି?
ନା, ଗୁପ୍ତ ସ୍ଥାନ।
ଆଉ ଇଏ ହଁ, ବଢିଆ, ବାବାଜୀ ଲୋକ ପାଇଁ ଗୁପ୍ତ ସ୍ଥାନ ବଢିଆ। ଦେଖି କହିଲ, ସେଇ ସୁନ୍ଦର ସ୍ଥାନର ନାଁଟି କଣ?
କହିବି?
ଯାହା କହିବ କହିବ, ସେମିତି ହଲା ହଲି ଜମାରୁ ହବ ନାହିଁ। ଏଇ ହଲା ହଲି ହେଲେ ମୋ ଦେହଟା କଣ କଣ ଗୋଟା ଗୋଟା ହେଇଯାଉଛି।
ନା ନା ନା, ସେମିତି ନହେଲେ କେମିତି ହବ ଯେ?
ନାଇଁ, ଜମାରୁ ନାହିଁ।
ଏଇ
ତମେ ସେଇ ସ୍ଥାନର ନାଁଟି କୁହ, ଯଦି ଭଲ ଲାଗିବ ତମ ପାଖକୁ ଯିବି, ନହେଲେ ଜମାରୁ ଯିବି ନାହିଁ।
କହିବି? ସତ କହୁଛ? ସତରେ ନା କଣ?
ହଁ,
ହଁ, ହଉ ହେଲା, ତୁମେ ଶୁଣ ସେ ସ୍ଥାନ କଥା।
ମୋ ପାଖକୁ ଜମାରୁ ଆସିବ ନାହିଁ।
କାହିଁକି?
ଯଦି କିଛି ଅସୁବିଧା ହେଇଗଲା, ଗଡ଼ବଡ଼ ହେଇଗଲା, ନାଇଁ ନାଇଁ, ତମେ ସେଇଠି ଠିଆ ହେଇକି କୁହ।
ନା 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 ନା, ତେବେ ଶୁଣ ମୋ ସ୍ଥାନ।
ହଁ ହଁ
ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ ବନ, ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ ନୁହେଁ।
ହଁ,
ବନେ ତାଇ ମୁହିଁ ବନେ ଏମିତି କଥା।
ତମର ଯୋଉଠି ବଳ ପାଇବ ସେଠିକି ଚାଲିଯାଅ।
ନା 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 ନା, ଏଇ ଶୁଣ, ତମ ପାଖରେ ବଳ ନାହିଁ ଯଦି ନିଶ୍ଚୟ ବଳ ହେବ। ଜାଣିଛ, ବଳ ହେବା ପାଇଁ ନା ମୋ ପାଖରେ ଗୋଟେ ଏମିତି ଉପାୟ ଅଛି, ଖାଲି ସରସର ବଳ ହବ।
ହଁ, ଆରେ ବଳ ହବା ପାଇଁ ଉପାୟ?
ହଁ।
ହଁ, ଦେଖି ଦେଖି କହିଲ, ସେ ବଳ ହବା ପାଇଁ ଉପାୟଟା କଣ?
ଏତେ ଏତେ କହି ଋଷି ମୁଖେ ଦେଲେ ଚୁମ୍ବନ, ଆକର୍ଷଣ କଲା ଯାଇ ବାହନ ମଦନ।
ହଁ ହଁ, ବଢିଆ ଲାଗିଲା।
ବଢିଆ ଲାଗିଲା।
ବଢିଆ ଲାଗିଲେ କଣ ହବ, ଆଉ ଗୋଟେ ମାଗିଦବା। ହେଇଛି, ବଢିଆ ଲାଗିଲା। ଦେଖି ଆଉ ଗୋଟେ ଦେଲ।
ଆଉ ଗୋଟେ ଦେବି?
ଆଉ ଗୋଟେ ଆକୁ ଗଡୁରେ ରଖିଦବା। ହଇଓ, ଇଏ କଣ ଛୋଟିଆ ଛୋଟିଆ ଫୋପାଡୁଛ?
ହଁ,
ଏ ବଡ ବଡ ଫୋପାଡୁନ।
ଆଉ ଆହୁରି ବଡ।
ଆଉ ଏଡ଼େ ବଡ ନା, ଇଏଡ଼େ ଗୋଟେ ଫୋପାଡ଼, ମୁଁ ତାକୁ ଅଣ୍ଟାରେ ଖୁସି ପକାଏ। ସାଙ୍ଗ 2-4 ମାସ ଗାଇଲା, ଯେତିକି ଆସୁ ଆକୁ ରଖିଦବା।
ହଁ, ହଉ।
ହେଇଛି, ଏ ଫୋପଡ଼ା ଫୋପଡ଼ିରେ ବଳ ହେଲା ନାହିଁ।
ହଁ, ହେଲା ନାହିଁ? ଆଉ ତାହେଲେ କଣ?
ହେ ଜମାରୁ ହଉନାହିଁ, ଏ ଠୋପେ ବି ମଧ୍ୟ ହଉନାହିଁ। କିଏ ଖାଇଲେ ପିଇଲେ ସିନା ବଳ ହବ। ହଁ, ଖାଇଲେ ପିଇଲେ ବଳ ସିନା ହବ।
ତାହେଲେ ଖାଇବ?
ତମ ପାଖରେ କଣ ଖାଇବାକୁ ଅଛି?
ସବୁ ଅଛି, ଖାଲି ଖାଇପାଇଲେ ହେଲା।
ତମ ପାଖରେ କଣ କଦିଳ ଅଛି? କଦିଳ?
ହଁ, କଦଳୀ ଅଛି, କଦଳୀ
ଆଉ ସେଉ?
ଅଛି,
ଇଏ ବାବା, ଏ ଅଙ୍ଗୁର?
ଅଛି।
ଆଉ ସବୁ ପ୍ରକାର ଫଳ ତମ ପାଖରେ ମେଣ୍ଟ ହେଇକି ଅଛି। ଆଉ ହେଇଛି, ମତେ ଆଗ କଦଳୀ ଦବ।
ହଁ ହଁ, କଦଳୀ ଖାଇବ?
ଖାଇଲେ କଦଳୀ ଯିବି ବଦଳି।
ଶୀଘ୍ର ଆସ ତୁମ ପାଖକୁ, ଖୁଆଇ ତମକୁ ଦେବି କଦଳୀ। ଆସ ଆସ।
ଯାଉଛି। ହେଇଛି, ଆଗ କଦିଳଟା ଦବ।
ଆଗ କଦଳୀଟା ଖୁଆଇଦେବି।
ହଁ, ବସିଲି।
ବସ ବସ।
ଯୋଉ ପ୍ରକାର ମେଘ ହଉଛି, ଆଗ କଦିଳଟା ଦିଅ।
ଅନା, ଥଣ୍ଡା ପାଗରେ କଦଳୀ ଖାଇଲେ ହଁ
ଥଣ୍ଡା ହବ ଟି? ପେଟ ଥଣ୍ଡା ହଉ, କିନ୍ତୁ ମୁଣ୍ଡ ନ ଥଣ୍ଡା ହଉ।
ହଉ। ପାଚିଲା କଦଳୀ କେ ବୋଲାଇବ ଲକ୍ଷ୍ମଣ, ପାଚିଲା କଦଳୀ କେ ବୋଲାଇବ ଲକ୍ଷ୍ମଣ, ପାଚିଲା କଦଳୀ କେ
ତୁମ ରାଜ୍ୟରେ ବର୍ଷା ହେଉନାହିଁ?
ହଁ ମୁନିବର, ଦୀର୍ଘ 12 ବର୍ଷ ଧରି ଆମ ରାଜ୍ୟରେ ବର୍ଷା ହେଉନାହିଁ।
କିଛି କଥା ନାହିଁ ମୁନିବର।
ମୁନିବର,
ମୁଁ ଆସିଲି ମାନେ ସବୁ କିଛି ହେବ। ତୁମର ଯାହା ବି କିଛି ଅଭିଯୋଗ ଅଛି ମତେ କୁହ।
ହଁ ମୁନିବର। ଚମ୍ପାବତୀ ନଗର